Good morning Odisha. ଆଜି ଏପ୍ରିଲ 18 ତାରିଖ, ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଲୋକସଭାରେ କାଟ ଖାଇଲା ବିଲ୍, ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଲା। ପାରିତ ହେଲାନି ସମ୍ବିଧାନ ସଂଶୋଧନ ବିଲ୍। ଫେଲ୍ ମାରିଲା ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। ଦୁଇ ତୃତୀୟାଂଶ ସମର୍ଥନ ଯୋଗାଡ଼ କରିବାରେ ବିଫଳ ହେଲା ଏନ୍ଡିଏ। ବିଲ୍ ପାସ୍ ପାଇଁ ଆବଶ୍ୟକ ଥିଲା 326 ଖଣ୍ଡ ଭୋଟ। ଭୋଟିଂ ପ୍ରକ୍ରିୟାରେ ଭାଗ ନେଇଥିଲେ 528 ସଦସ୍ୟ। ଦରକାର ଥିଲା 326, ହୋଇପାରିଲାନି ଦୁଇ ତୃତୀୟାଂଶ ସମର୍ଥନ। ସପକ୍ଷରେ 298, ବିରୋଧରେ ପଡ଼ିଲା 211 ଭୋଟ। ଏହାଛଡ଼ା ସମ୍ବିଧାନ ସଂଶୋଧନ ବିଲ୍ 2026 ବି ପାସ୍ ହୋଇପାରିଲାନି। ସପକ୍ଷରେ ପଡ଼ିଲା 298 ଓ ବିରୋଧରେ ପଡ଼ିଲା 230 ଭୋଟ। ସପକ୍ଷରେ ପଡ଼ିଲା 298 ଭୋଟ ଓ ବିରୋଧରେ ପଡ଼ିଲା 230 ଖଣ୍ଡ ଭୋଟ। ଦୁଇ ତୃତୀୟାଂଶ ସମର୍ଥନ ନ ମିଳିବାରୁ କାଟ ଖାଇଲା ବିଲ୍। ନମ୍ବର 2, ରାଜ୍ୟରେ ଆରମ୍ଭ ହେଲା ତୈଳ ସଙ୍କଟ। ସମ୍ବଲପୁର କୁଚିଣ୍ଡା ପେଟ୍ରୋଲ ପମ୍ପରେ ମିଳୁନି ତେଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଏବେ ସିଧାସଳଖ ରୋଷେଇ ଘରୁ ଆରମ୍ଭ କରି ଗାଡ଼ିର ଟାଙ୍କି ପର୍ଯ୍ୟନ୍ତ ପହଞ୍ଚିଲାଣି। ଗ୍ୟାସ୍ ଦର ଓ ଅଭାବ ପରେ ଏବେ ଦେଖାଦେଇଛି ପେଟ୍ରୋଲ ଡିଜେଲ ସଙ୍କଟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ପେଟ୍ରୋଲ ଓ ଡିଜେଲ ଭଳି ଇନ୍ଧନ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ପମ୍ପ ବନ୍ଦ ତ କେଉଁଠି ତେଲ ପାଇଁ ଲମ୍ବା ଲାଇନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ଏବେ ତେଲ ବିନା ଅଟକି ଯାଇଛି ଗାଡ଼ିର ଚକ। ସହରରେ ଥିବା ତିନୋଟି ପେଟ୍ରୋଲ ପମ୍ପରେ ଏବେ ଆବଶ୍ୟକ ଅନୁଯାୟୀ ମିଳୁନି ପେଟ୍ରୋଲ ଓ ଡିଜେଲ। ସହରର ପୁରୁଣା ଏଚ୍ପି ପେଟ୍ରୋଲ ପମ୍ପ ପ୍ରାୟ ମାସେ ହେବ ବନ୍ଦ ପଡ଼ିଛି। ଏହା ଆଉ ଖୋଲିବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପମ୍ପରେ ମଧ୍ୟ ସମାନ ଅବସ୍ଥା। କେତେବେଳେ ତେଲ ଆସୁଛି ତ କେତେବେଳେ ଷ୍ଟକ୍ ସରିଯାଉଛି। ଭାରତ ପେଟ୍ରୋଲ ପମ୍ପରେ ମଧ୍ୟ ଗ୍ରାହକଙ୍କୁ ନିରାଶ ହେବାକୁ ପଡ଼ୁଛି। ନମ୍ବର 3, ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡ଼ୁଆ। ନାଗରିକତ୍ୱକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଆଲାହାବାଦ ହାଇକୋର୍ଟ। ଭାରତୀୟ ରାଜନୀତିର ଶୀର୍ଷ ନେତୃତ୍ୱ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଗରିକତ୍ୱକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ରାହୁଲ ଗାନ୍ଧୀ ଜଣେ ବିଦେଶୀ ନାଗରିକ କି ନୁହେଁ, ସେଥିପାଇଁ ଏକ ନିରପେକ୍ଷ ତଦନ୍ତ ଆବଶ୍ୟକତା ରହିଛି ବୋଲି ଶୁକ୍ରବାର ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। କୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନିଜେ ଏହି ମାମଲାର ତଦନ୍ତ କରିବାକୁ କିମ୍ବା ମାମଲାଟିକୁ କେନ୍ଦ୍ରୀୟ ଏଜେନ୍ସିକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି କର୍ମୀ ଏସ୍ ବିଘ୍ନେଶ ଶିଶିରଙ୍କ ଦ୍ୱାରା ଆଗତ ଏହି ଆବେଦନଟି ପୂର୍ବରୁ ଏକ ନିମ୍ନ ଅଦାଲତରେ ଖାରଜ ହୋଇଯାଇଥିଲା। ଗତ ଜାନୁଆରୀ 28 ତାରିଖରେ ଲକ୍ଷ୍ନୌର ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟ ନାଗରିକତ୍ୱ ସମ୍ବନ୍ଧୀୟ ପ୍ରସଙ୍ଗ ନିଜର କ୍ଷମତା ବାହାରେ ବୋଲି କହି ଏଫଆଇଆର୍ ପଞ୍ଜୀକରଣ ପାଇଁ ମନା କରିଦେଇଥିଲେ। ନମ୍ବର 4, ପରମାଣୁ ଚୁକ୍ତିକୁ ନେଇ ଟ୍ରମ୍ପଙ୍କ ଦାବିକୁ ମିଥ୍ୟା କହିଲା ଇରାନ। ଇରାନ ଓ ଆମେରିକା ମଧ୍ୟରେ ପରମାଣୁ ବୁଝାମଣାକୁ ନେଇ ଦୁଇ ଦେଶ ମଧ୍ୟରେ ପୁଣି ଥରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ନିଜର ସମୃଦ୍ଧ ୟୁରାନିୟମ ଭଣ୍ଡାରକୁ ହସ୍ତାନ୍ତର କରିବାକୁ ସହମତି ପ୍ରକାଶ କରିଛି। ଇରାନ ସହିତ ଏକ ବଡ଼ ଧରଣର ଚୁକ୍ତି ହେବାକୁ ଯାଉଛି ଏବଂ ସେମାନେ ନିଜର ୟୁରାନିୟମ ଫେରାଇବାକୁ ରାଜି ହୋଇଛନ୍ତି। କିନ୍ତୁ ଇରାନ ପକ୍ଷରୁ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇଛି। ଇରାନର ସଂସଦ ବାଚସ୍ପତି ମହମ୍ମଦ ବାଘେର ଘାଲିବାଫଙ୍କ ଅନୁଯାୟୀ ଆମେରିକାକୁ ପରମାଣୁ ସାମଗ୍ରୀ ହସ୍ତାନ୍ତର କରିବା ନେଇ କୌଣସି ଆଲୋଚନା ହୋଇନାହିଁ ଏବଂ ଟ୍ରମ୍ପଙ୍କ ଏହି ମନ୍ତବ୍ୟକୁ ସେ ମିଥ୍ୟା ବୋଲି କହିଛନ୍ତି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ଠାରେ ସମ୍ବାଦଦାତାଙ୍କମାନଙ୍କ ସହ କଥାବାର୍ତ୍ତା ବେଳେ ସୂଚନା ଦେଇଥିଲେ ଯେ ଆଗାମୀ ଚୁକ୍ତି ଅନୁଯାୟୀ ଇରାନ କେବେ ବି ପରମାଣୁ ଅସ୍ତ୍ର ବ୍ୟବହାର ପ୍ରସ୍ତୁତ କରିପାରିବ ନାହିଁ ଏବଂ ଏହି କଟକଣା ସ୍ଥାୟୀ ଭାବେ ଲାଗୁ ହେବ। ନମ୍ବର 5, ଜାତୀୟ ମଞ୍ଚରେ ସମ୍ମାନିତ ହେଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ଜାତୀୟ ମଞ୍ଚରେ ସମ୍ମାନିତ ହେଲା ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ଫିଲ୍ମର ମୁଖ୍ୟ କଳାକାର ବାବୁସାନ ମହାନ୍ତି ସହ ପ୍ରଯୋଜିକା ତୃପ୍ତି ଶତପଥୀ। ଏନ୍ସିଏ ଫିଲ୍ମ ଉତ୍ସବରେ ଶ୍ରେଷ୍ଠ ଓଡ଼ିଆ ଅଭିନେତା ଅଭିନେତ୍ରୀ ଓ ଫିଲ୍ମ ପୁରସ୍କାର ହାତେଇଛି ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ସିନେମାଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ ଆଦୃତି ଲାଭ କରିଥିଲା। ସିନେମାଟି ଓଡ଼ିଆ ଇଣ୍ଡଷ୍ଟ୍ରିର ସର୍ବାଧିକ ରୋଜଗାର କରିଥିବା ସିନେମାର ରେକର୍ଡ ସୃଷ୍ଟି କରିଛି। ବାବୁସାନ ମହାନ୍ତି ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାଟି ବେଶ ଲୋକପ୍ରିୟତା ହାସଲ କରିଛି। ଓଡ଼ିଆ ସିନେମାର ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛି। ନମ୍ବର 6, କଂଗ୍ରେସ ନେତା ପବନ ଖେଡ଼ାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଅନ୍ତରୀଣ ଜାମିନ ବୃଦ୍ଧି ଆବେଦନ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ପବନ ଖେଡ଼ାଙ୍କୁ ଝଟକା। କଂଗ୍ରେସ ନେତା ପବନ ଖେଡ଼ାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଦ୍ୱାରା ରୁଜୁ ହୋଇଥିବା ମାନହାନି ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ କୌଣସି ଆଶ୍ୱସ୍ତି ଦେବାକୁ ମନା କରିଦେଇଛନ୍ତି। ଖେରାଙ୍କୁ ମିଳିଥିବା ଅନ୍ତରୀଣ ଜାମିନ ଅବଧି ବଢ଼ାଇବା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟରେ ଶୁଣାଣି ସମୟରେ ଖେରା ଭାବପ୍ରବଣ ହୋଇ ପ୍ରଶ୍ନ କରିଥିଲେ ଯେ ମୁଁ କ'ଣ ଜଣେ ଅପରାଧୀ? ତେବେ ଜଷ୍ଟିସ୍ ଜେ କେ ମାହେଶ୍ୱରୀ ଓ ଜଷ୍ଟିସ୍ ଅତୁଲ ଚାନ୍ଦୁରକରଙ୍କ ଖଣ୍ଡପୀଠ ତାଙ୍କୁ ଆସାମର ସମ୍ପୃକ୍ତ କୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିନିକି ଭୂଇଁଆ ଶର୍ମାଙ୍କ ବିରୋଧରେ ତିନୋଟି ପାସପୋର୍ଟ ରଖିଥିବା ନେଇ ଖେରା ଅଭିଯୋଗ କରିଥିଲେ, ଯାହାପରେ ଏହି ଆଇନଗତ ବିବାଦ ଆରମ୍ଭ ହୋଇଛି। ନମ୍ବର 7, ଆମେରିକା କଟକଣା ସତ୍ତ୍ୱେ ରୁଷରୁ ତୈଳ ଆମଦାନୀ ଜାରି ରଖିବ ଭାରତ। ଆମେରିକା ପକ୍ଷରୁ ପ୍ରଦତ୍ତ 30 ଦିନିଆ କଟକଣା କୋହଳ ଅବଧି ଗତ ଏପ୍ରିଲ 11, 2026ରେ ଶେଷ ହୋଇଥିଲେ ମଧ୍ୟ ଭାରତ ରୁଷରୁ ଅଶୋଧିତ ତୈଳ ଓ ଏଲ୍ପିଜି ଆମଦାନୀ ଜାରି ରଖିବ। ଭାରତ ସରକାର ଏହାକୁ ଏକ ସାର୍ବଭୌମ ନିଷ୍ପତ୍ତି ବୋଲି ଦର୍ଶାଇବା ସହ ଶକ୍ତି ଆମଦାନୀ କ୍ଷେତ୍ରରେ କୌଣସି ବିଦେଶୀ କଟକଣା ଉପରେ ନିର୍ଭର କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଯଦିଓ ଆମେରିକା ଇରାନ ଓ ରୁଷ ବିରୋଧରେ କଠୋର ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି, ତଥାପି ଭାରତୀୟ ବିଶୋଧନାଗାରଗୁଡ଼ିକ କଟକଣାମୁକ୍ତ ସଂସ୍ଥା ଓ ପରିବହନ ମାଧ୍ୟମରେ ରୁଷରୁ ଶକ୍ତି କ୍ରୟ ଜାରି ରଖିବାକୁ ଯୋଜନା କରିଛନ୍ତି। ଭାରତ ବର୍ତ୍ତମାନ ଚୀନ ଉପରେ ରୁଷୀୟ ଜୀବାଶ୍ମ ଜାଳେଣିର ଦ୍ୱିତୀୟ ବୃହତ୍ତମ କ୍ରେତା ପାଲଟିଛି ଏବଂ କେବଳ ମାର୍ଚ୍ଚ ମାସରେ ପ୍ରାୟ 5.8 ବିଲିୟନ ୟୁରୋ ମୂଲ୍ୟର ହାଇଡ୍ରୋକାର୍ବନ ଆମଦାନୀ କରିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଓ ପେଟ୍ରୋଲିୟମ ସଚିବ ନୀରଜ ମିତ୍ତଲଙ୍କ ଅନୁଯାୟୀ, ଦେଶର ଶକ୍ତି ସୁରକ୍ଷା ପାଇଁ ଭାରତ ବର୍ତ୍ତମାନ 41ଟି ଦେଶରୁ ଅଶୋଧିତ ତୈଳ ଓ 16ଟି ଦେଶରୁ ଏଲ୍ପିଜି ସଂଗ୍ରହ କରୁଛି। ନମ୍ବର 8, ଆସନ୍ତା ସପ୍ତାହରେ ପିଚ୍କୁ ଫେରିବେ ଧୋନି, ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ। ଚଳିତ ଆଇପିଏଲ୍ ଋତୁରେ ଏପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସର ପାଞ୍ଚଟି ମ୍ୟାଚ୍ ଖେଳିସାରିଥିଲେ ବି ମହେନ୍ଦ୍ର ସିଂ ଧୋନି ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ତେବେ ସିଏସ୍କେ ପ୍ରଶଂସକଙ୍କ ପାଇଁ ଖୁସି ଖବର ଯେ ଆସନ୍ତା ସପ୍ତାହରେ ଧୋନି ଦଳକୁ ଫେରିବାର ସମ୍ଭାବନା ରହିଛି। ସେ ସମ୍ଭବତଃ ଏପ୍ରିଲ 23ରେ ୱାଙ୍ଖେଡ଼େରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ କିମ୍ବା ଏପ୍ରିଲ 26ରେ ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଖେଳିପାରନ୍ତି। ଆଇପିଏଲ୍ ଆରମ୍ଭ ପୂର୍ବ ସପ୍ତାହରେ ଅଭ୍ୟାସ କରୁଥିବା ସମୟରେ ଧୋନି ଗୋଡ଼ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ 3 ସପ୍ତାହ ପାଇଁ ବିଶ୍ରାମ ଦିଆଯାଇଥିଲା। ଇତିମଧ୍ୟରେ ସେ ସୁସ୍ଥ ହୋଇ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏହା ସତ୍ତ୍ୱେ ସତର୍କତାମୂଳକ ପଦକ୍ଷେପ ରୂପେ ଶନିବାର ଖେଳାଯିବାକୁ ଥିବା ସନରାଇଜର୍ସ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ବିଶ୍ରାମ ଦିଆଯିବାର ସମ୍ଭାବନା ରହିଛି। ନମ୍ବର 9, ଟାଇଁ ଟାଇଁ ଖରାରେ ଅସ୍ତବ୍ୟସ୍ତ ଜୀବନ, ଉପକୂଳରେ ପ୍ରବଳ ଗୁଳୁଗୁଳି। ସକାଳୁ ସକାଳୁ ଟାଇଁ ଟାଇଁ ଖରା, ପଶ୍ଚିମରେ ଉପରମୁହାଁ ପାରଦ। ଉପକୂଳରେ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ରହିବ ପାରଦ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଟିଟିଲାଗଡ଼, ଝାରସୁଗୁଡ଼ାରେ ତାପମାତ୍ରା 44 ଡିଗ୍ରୀ ପହଞ୍ଚିଛି। ସେହିପରି ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ରାଉରକେଲା, ନୂଆପଡ଼ା, ଭବାନୀପାଟଣା, ନବରଙ୍ଗପୁର, ମାଲକାନଗିରିରେ 40 ଡିଗ୍ରୀ ଅତିକ୍ରମ କରିବ ପାରଦ। ସେହିପରି ଆସନ୍ତାକାଲି 45 ଡିଗ୍ରୀ ଛୁଇଁବ ତାପମାତ୍ରା। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ଟିଟିଲାଗଡ଼ରେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିବ। ନମ୍ବର 10, ଚାରିଧାମ ଯାତ୍ରା ପାଇଁ ଆଜିଠାରୁ ଅଫଲାଇନ୍ ପଞ୍ଜୀକରଣ। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ପାଇଁ ଶୁକ୍ରବାରଠାରୁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଟ୍ରାଞ୍ଜିଟ୍ କ୍ୟାମ୍ପରେ 24ଟି କାଉଣ୍ଟରରେ ଏବଂ ଆଇଏସ୍ବିଟିରେ 6ଟି କାଉଣ୍ଟରରେ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ ପାଇଁ ପୁରୁଷ ଏବଂ ମହିଳାଙ୍କ ପାଇଁ ପୃଥକ କାଉଣ୍ଟର କରାଯାଇଛି। ଟ୍ରାଞ୍ଜିଟ୍ କ୍ୟାମ୍ପରେ ଦିନସାରା କାଉଣ୍ଟର ଆରମ୍ଭ ଏବଂ ତୀର୍ଥଯାତ୍ରୀଙ୍କ ପାଇଁ ତମ୍ବୁ ସ୍ଥାପନ କାର୍ଯ୍ୟ ଜାରି ରହିଥିଲା। ଚଳିତ ବର୍ଷ ଚାରିଧାମ ଯାତ୍ରା ଏପ୍ରିଲ 19 ତାରିଖରେ ଯମୁନୋତ୍ରୀ ଏବଂ ଗଙ୍ଗୋତ୍ରୀ ଧାମର ଦ୍ୱାର ଖୋଲିବା ସହିତ ଆରମ୍ଭ ହେବ। ତୀର୍ଥଯାତ୍ରୀଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ତୀର୍ଥଯାତ୍ରୀମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ପଞ୍ଜୀକରଣ କରିପାରିବେ। ମାର୍ଚ୍ଚ 6ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ନମ୍ବର 11, ଖରିଫ ଋତୁ ପାଇଁ ସାର ଉପଲବ୍ଧତା ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ସାର ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ତେଣୁ ଖରିଫ ଋତୁରେ ଯେପରି ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ କୃଷି ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାରର ଉପଲବ୍ଧତା ସମ୍ପର୍କରେ ଉପସ୍ଥାପନା ରଖି କହିଥିଲେ, ଚଳିତ ବର୍ଷ କେନ୍ଦ୍ର ସରକାର ବିଭିନ୍ନ ସାର ପାଇଁ 11,42,950 ମେଟ୍ରିକ୍ ଟନ୍ର ସାର ଯୋଗାଇ ଦେବେ। ନମ୍ବର 12, ବିରାଟ କୋହଲିଙ୍କ ଲାଇକ୍କୁ ନେଇ ପୁଣି ବିବାଦ। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବର୍ତ୍ତମାନ ସେ ଆଇପିଏଲ୍ 2026 ସିଜନରେ ବ୍ୟସ୍ତ ଅଛନ୍ତି। ହେଲେ ଏହାରି ମଧ୍ୟରେ ସେ ପୁଣି ଥରେ ନିଜକୁ ଏକ ସୋସିଆଲ ମିଡ଼ିଆ ବିବାଦରେ ଫସାଇଛନ୍ତି। ଏଥର ଏହି ପ୍ରସଙ୍ଗ ଲିଜ୍ ଲାଜ ନାମକ ଜଣେ ଜର୍ମାନ ଇନଫ୍ଲୁଏନ୍ସରଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ଇନଷ୍ଟାଗ୍ରାମ ଫଟୋକୁ ଲାଇକ୍ କରିଛନ୍ତି। ସୋସିଆଲ ମିଡ଼ିଆରେ ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କେତେକ ପ୍ରଶଂସକ ଏହାକୁ ନେଇ ମଜାଦାର ମିମ୍ ସେୟାର କରିଛନ୍ତି ତ ଆଉ କେତେକ ଲେଖିଛନ୍ତି, ଏଥର ବି ବୋଧହୁଏ ଆଲଗୋରିଦିମ୍ ସମସ୍ୟା ଯୋଗୁଁ ଏପରି ହୋଇଛି। ଗୁରୁବାର ରାତିରେ ଏହି ଗସିପ୍ର ଏକ ସ୍କ୍ରିନସଟ୍ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା, ଯାହାଫଳରେ ୟୁଜରଙ୍କ ମତାମତରେ ଝଡ଼ ସୃଷ୍ଟି ହୋଇଛି। ତଥାପି ଏହା ସ୍ପଷ୍ଟ ନୁହେଁ ଯେ କୋହଲି ପ୍ରକୃତରେ ପୋଷ୍ଟଟିକୁ ଲାଇକ୍ କରିଛନ୍ତି ନା ଏହା କେବଳ ଆଲଗୋରିଦିମ୍ ଦ୍ୱାରା ହୋଇଥିବା ଏକ ତ୍ରୁଟି। ନମ୍ବର 13, ଭୁବନେଶ୍ୱର ଓ କଟକରେ କମିଲା ପେଟ୍ରୋଲ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଭୁବନେଶ୍ୱର ପେଟ୍ରୋଲ ଦର ଲିଟର ପିଛା 22 ପଇସା କମି ବର୍ତ୍ତମାନ 100 ଟଙ୍କା 97 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଦର ମଧ୍ୟ ଲିଟର ପିଛା 22 ପଇସା ହ୍ରାସ ପାଇବା ସହ ବର୍ତ୍ତମାନ 92 ଟଙ୍କା 55 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ କଟକ ସହରରେ ମଧ୍ୟ ଉଭୟ ତୈଳ ଦର କମିଛି। କଟକରେ ପେଟ୍ରୋଲ ଦର 13 ପଇସା କମି 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର 11 ପଇସା ହ୍ରାସ ପାଇ ଲିଟର ପିଛା 92 ଟଙ୍କା 77 ପଇସାରେ ବିକ୍ରି ହେଉଛି। ନମ୍ବର 14, ଇଣ୍ଡୋନେସିଆରେ 24 ଘଣ୍ଟା ଗାୟବ ରହିବା ପରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 8 ଜଣଙ୍କର ମୃତ୍ୟୁ। ଇଣ୍ଡୋନେସିଆରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। 24 ଘଣ୍ଟା ପୂର୍ବରୁ ହେଲିକପ୍ଟର ସହିତ ରାଡାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରୁ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ହେଲିକପ୍ଟରଟି ଏକ ଜଙ୍ଗଲିଆ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ସରକାର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଦୁର୍ଘଟଣା ଘଟିବା ସମୟରେ ହେଲିକପ୍ଟରଟି ବୋର୍ନିଓ ଦ୍ୱୀପରେ ପାମ୍ ତେଲ ବଗିଚା ଉପରେ ଉଡ଼ୁଥିଲା। ରାଡାର ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ତୁରନ୍ତ ବିମାନର ସନ୍ଧାନ ଆରମ୍ଭ କରାଯାଇଥିଲା। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ହେଲିକପ୍ଟରଟି ଏକ ଏୟାରବସ୍ H-130 ଭାବରେ ଚିହ୍ନଟ ହୋଇଛି। ବିମାନଟି ପିଟି ମାଥ୍ୟୁ ଏୟାର ନୁସାନ୍ତରାର ମାଲିକାନା ଥିଲା। ହେଲିକପ୍ଟର କୁଆଡ଼େ ଯାଉଥିଲା, ପୋଲିସ ଏହା ସମ୍ପର୍କରେ ସୂଚନା ପ୍ରଦାନ କରିନି। ନମ୍ବର 15, ମହାକାଶରେ ପରମାଣୁ ଆକ୍ରମଣ ପାଇଁ ପୁଟିନଙ୍କ ପ୍ରସ୍ତୁତି। ରୁଷ ରାଷ୍ଟ୍ରପତି ପୁଟିନ ମହାକାଶରେ ପର୍ଲ ହାର୍ବର ଭଳି ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ପରମାଣୁ ଅସ୍ତ୍ର ବ୍ୟବହାର କରି ସମସ୍ତ ଉପଗ୍ରହ ବା ସାଟେଲାଇଟ୍ ନଷ୍ଟ କରିବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ, ଯାହା ସମଗ୍ର ବିଶ୍ୱର ଯୋଗାଯୋଗ ବ୍ୟବସ୍ଥା, ଜିପିଏସ୍ ଏବଂ ବିମାନ ଚଳାଚଳକୁ ଘୋର ବିପଦରେ ପକାଇବ। ଆମେରିକୀୟ ସ୍ପେସ୍ କମାଣ୍ଡ ମୁଖ୍ୟ ଜେନେରାଲ ଷ୍ଟିଫେନ୍ ହ୍ୱାଇଟିଙ୍କ ଏହି ଚାଞ୍ଚଲ୍ୟକର ଦାବି ଏବେ ଟ୍ରମ୍ପ ପ୍ରଶାସନର ନିଦ ହଜାଇ ଦେଇଛି। ବ୍ରିଟେନ ପ୍ରସିଦ୍ଧ ଖବରକାଗଜ ଦ ଟାଇମ୍ସକୁ ଏକ ସାକ୍ଷାତକାର ଦେଇ ଜେନେରାଲ ହ୍ୱାଇଟିଂ କହିଛନ୍ତି ଯେ 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଯେପରି ଆମେରିକା ଉପରେ ହଠାତ୍ ପର୍ଲ ହାର୍ବର ଆକ୍ରମଣ କରିଥିଲା, ପୁଟିନ ଠିକ୍ ସେହିଭଳି ଏକ ଯୋଜନା କରୁଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।